ବିଜେଡି ପାଣ୍ଠି ଅନିୟମିତତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମାମଲାରେ ଆଜି ଏକ ନୂଆ ମୋଡ଼ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ଦୃଷ୍ଟିରୁ ଏବଂ ସମୟ ଅତିବାହିତ ହେବା କାରଣରୁ ଏହାକୁ ଗ୍ରହଣ ନ କରାଯିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଆବେଦନ କୋର୍ଟରେ କୌଣସି ଗୁରୁତ୍ୱ ରଖିନାହିଁ। ଆଜି ନିର୍ବାଚନ କମିଶନ କହିଛନ୍ତି, ନବୀନଙ୍କ କେସ୍ ସମ୍ପର୍କୀୟ ସମସ୍ତ ମାମଲା କେବଳ ନିର୍ବାଚନ କମିଶନ ଲଢ଼ିବେ। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର କୌଣସି ଭୂମିକା ରହିବ ନାହିଁ ବୋଲି ଆଜିର କେସ୍ରେ ସ୍ପଷ୍ଟ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ମାମଲା ହିଞ୍ଜିଳି ବିଧାୟକ ଭାବରେ ଗ୍ରହଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏହି ମାମଲାର ଶୁଣାଣି ନ ହୋଇପାରେ ବୋଲି ଏଥିରୁ ଏକ ଆଭାସ ମିଳିଛି। ଅନ୍ୟପଟରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯେ ଏହି ମାମଲାରେ ହାଇକୋର୍ଟ ଗଞ୍ଜାମର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ଆଡଭୋକେଟ୍ ଜେନେରାଲଙ୍କୁ ମାମଲାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତାକୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବାରଣ କରିବା ଫଳରେ ଏହା ପ୍ରମାଣିତ ହେଲା ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ସଭ୍ୟପଦ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ସେ ଦୃଷ୍ଟିରୁ ରାଜ୍ୟବାସୀଙ୍କ ପାଖରେ ଯେଉଁ ମୁଖ୍ୟମନ୍ତ୍ରୀ ପଦର ଅପବ୍ୟବହାର କରି ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ କରିଛନ୍ତି।